ନୂଆଖାଇ ପାଇଁ ଉତ୍ସବ ମୁଖର ହୋଇଛି ସୁନ୍ଦରଗଡ଼। ସବୁଠି ଇଷ୍ଟଦେବୀଙ୍କ ନିକଟରେ ନବାନ ଲାଗି ପରେ ନୂଆ ଖାଉଥିବା ବେଳେ ସୁନ୍ଦରଗଡ଼ରେ ଆଦିବାସୀ ପରମ୍ପରା ଅନୁଯାୟୀ ପିତୃପୁରୁଷଙ୍କୁ ନୂଆ ଚାଉଳ ଲାଗି ପରେ ନୂଆ ଖାଇଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ। ସଂଗ୍ରହ କରିଥିବା ଚାଉଳରୁ ପିଠାପଣା ପିତୃପୁରୁଷଙ୍କୁ ଲାଗି କରିବା ପରେ ନିଜେ ଖାଇଛନ୍ତି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବର୍ଷକ ପରେ ଆଜି ଆସି ପହଞ୍ଚିଛି ସେଇଦିନ ଏବଂ ସାରା ପଶ୍ଚିମ ଓଡ଼ିଶା ଆଜି ଗୋଟେ ଦିନରେ ଏଠି ନୂଆ ଖାଉଛନ୍ତି। ଯେତେବେଳେ ସାରା ପଶ୍ଚିମ ଓଡ଼ିଶା ଗୋଟେ ଦିନ ନୂଆ ଖାଉଛି, ତା ଇଷ୍ଟଦେବୀ ପାଖରେ ଭୋଗ ଲଗାଉଛି, ସେତେବେଳେ ସୁନ୍ଦରଗଡ଼ର ଯେଉଁ ଆଦିବାସୀମାନେ ଅଛନ୍ତି ତାଙ୍କର ଏକ ଭିନ୍ନ ପରମ୍ପରାରେ ସେମାନେ ପାଳନ କରିଥାନ୍ତି ଏହି ନୂଆଖାଇକୁ। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକର ତେଲେଣ୍ଡି ଗାଁରେ। ଖଡ଼ିଆ ଆଦିବାସୀମାନେ ଏଠି ପାଳନ କରୁଛନ୍ତି ଆଜି ନୂଆଖାଇ। ଆସନ୍ତୁ ତାଙ୍କ ସହିତ ସାମିଲ ହେବା ଏବଂ ସେମାନେ କିଭଳି ଭାବରେ ନୂଆଖାଇ ପାଳନ କରୁଛନ୍ତି ତାହା ଦେଖିବା। ତ ଆଜି ଆପଣମାନେ ଏଠି ନୂଆ ଖାଇଛନ୍ତି, ନୂଆଖାଇକୁ ପାଳନ କରୁଛନ୍ତି, କେନ୍ତା ନୂଆ ଖାଇଛନ୍, କାଣା କରିଛନ୍?
ଆଜ ଆମେ ନୂଆଖାଇ ପର୍ବ ପାଳନ କରୁଛୁଁ। ସକାଳୁ ଆମେ ପତର ତୁଲି ଯିସୁଁ। ସେଇ ପତର ଭିତରେ ଆମେ କୁରେ ପତର, ଭେଲୁଆ ପତର, ସରଗି ପତର ତୁଲି ଆନସୁଁ। ଆଉ ସେଇ ପାଖରୁ ହିଁ ଆମେ କାଠ ବି ନେଇ ଆନସୁଁ, ଆଏସୁଁ। ଆମେ ଗାଧି ବୁଡ଼ିକିରି ଆଏସୁଁ। ଆଉ ଗାଧି ବୁଡ଼ି ଆସିଲା ପରେ ଆମର୍ ଘରେ ପିଠାପଣା କରସୁଁ। ଆଉ ପିଠାପଣା କରିଛୁଁ, ଆମର୍ ପୂର୍ବପୁରୁଷ ମାନକେ ଆମେ ମନେ କରସୁଁ ଆଉ ତାଙ୍କୁ ପୂଜା କରସୁଁ ଆମେ।
ସାରା ପଶ୍ଚିମ ଓଡ଼ିଶା ଯେତେବେଳେ ତାଙ୍କ ଇଷ୍ଟ ଦେବତା କି ଇଷ୍ଟ ଦେବୀଙ୍କ ପାଖରେ ତାଙ୍କର ପ୍ରଥମ ଯେଉଁ କଷ୍ଟ ଉପାର୍ଜିତ ଧାନକୁ ଅର୍ପଣ କରିଥାନ୍ତି, କିନ୍ତୁ ଆଦିବାସୀଙ୍କର ପରମ୍ପରା କିଛି ସମ୍ୟକ ମାତ୍ରାରେ ଅଲଗା ରହିଛି। କାହିଁକି ଏଠି ସେମାନେ ତାଙ୍କର ଯେଉଁ ପିତୃପୁରୁଷ ରହିଥାନ୍ତି, ତାଙ୍କର ଯେଉଁ କଷ୍ଟ ଉପାର୍ଜିତ ଯେଉଁ ପ୍ରଥମ ଫସଲ ରହିଥାଏ, ସେ ଫସଲକୁ ସେମାନେ ତାଙ୍କର ପିତୃପୁରୁଷ ପାଖରେ ଅର୍ପଣ କରିଥାନ୍ତି। ଆପଣମାନେ ଆଜି ନୂଆ ଖାଇଲେ, ନୂଆଖାଇ ପରେ ଏখানে କାଣା କାଣା ସବୁ ତମର ଅଛି, ନାଚ ଗାନା ଜୁହାର ଭେଟ କେନ୍ତା ହେବା?
ଆମେ ଆଜି ନୂଆ ପରବ ନୂଆଖାଇ ଲାଗି ଆମେ ଜୋରଦାର ତିଆର ଅଛୁଁ। ଯାଇକରି ଆମେ ଆମର ପଡ଼ାର ସଭେ ମା ମିଶିକରି ଆମେ ପତର ଟୁଲା ଯିସୁଁ। ପତର ଟୁଲିକିନା ଆନି ସେ ପତର ହେଉଛେ କୁରେ ପତର, ଭେଲୁଆ ପତର, ସରଗି ପତର। ବେଶ ଧୁମଧାମ ସେ ଆମେ ଖୁସି ସହିତ ଆମେ ନଦୀରୁ ଗାଧି ଗୁଧା ଆଇସୁଁ। ଆଉ ଆସିକିରି ଆମେ ନିଜର ନିଜର ଘରେ ଚକେଲ ପିଠା ବହୁତ ସୁନ୍ଦର କରି ବନାସୁଁ। ସୁନ୍ଦର କରି ବନେଇକିରି ଆମେ ନୂଆ ଚୂଡ଼ାଟା ରଖିଥିସୁଁ। ନୂଆ ଚୂଡ଼ା ସଙ୍ଗେ ଆମେ କ୍ଷୀରା ଆଉ ଯେନ୍ ଥିର୍ ପାଏନ୍ଟା ବନେଇଥିସୁଁ, ଲସି ପାଏନ୍ କହେସନ୍, ସେଟାକେ ଆମେ ପୂର୍ବପୁରୁଷ ବାପା ମନକେ ନା କରିକିରି ଆମେ ସେ ଲସିଟା ଟିକେ ଦେସୁଁ। ପୂଜା କରିକିନା ଆମେ ବେଶ ରୁଟି ପଣା ମା ବାପା ଛୁଆ ପିଲା ସମସ୍ତେ ବସିକିରି ଖୁସି ମନରେ ଖାଇସୁଁ। ଆଉ ବେଶ ସେଟା ଖାଇ ସାରିଲା ପରେ ଆମେ ବହୁତ ଜୋଶ କେ ସହିତ ଆମେ ନାଚ ଗାନ କରିକିରି ବହୁତ ଖୁସି ମନାସୁଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଯେଉଁ ନୂଆଖାଇ ପାଳନ ହୁଏ, ପୂଜା ପାଠ ହୁଏ, ତାପରେ ଏଠି ଗୋଟେ ତର୍ପେନ ବୋଲି ଗୋଟେ ଯେଉଁ ଅଛି ହାଣ୍ଡିଆ ଯାହାକୁ କୁହାଯାଏ, ତାକୁ ଲାଗି କରାଯାଏ ଏବଂ ସେ ହାଣ୍ଡିଆକୁ ସମସ୍ତେ ମଧ୍ୟ ଏଠି ଆଜି ଗ୍ରହଣ କରିଛନ୍ତି। ତ ନିଶ୍ଚିତ ଭାବରେ ହାଣ୍ଡିଆ କ'ଣ, ଏ ପରମ୍ପରା କାହିଁକି ଏବଂ କ'ଣ ପାଇଁ ହାଣ୍ଡିଆ ଭଳିଆ ଜିନିଷ ଗୋଟେକୁ ଏଠି ଲାଗି କରାଯାଏ ତାଙ୍କ ପୂର୍ବପୁରୁଷଙ୍କ ପାଖରେ, କ'ଣ ରହିଛି ଏ ପରମ୍ପରା, ତାକୁ ପଚାରି ବୁଝିବା। କ'ଣ କାହିଁକି ଆପଣଙ୍କର ଯେଉଁ ହାଣ୍ଡିଆ ଗୋଟେ ତିଆରି ହୁଏ, ଯାହାକୁ ତର୍ପେନ ବୋଲି ଆପଣମାନେ ଏଠି କହୁଛନ୍ତି, ସେ କ'ଣ ଜିନିଷ, କ'ଣ କାହିଁକି ଲାଗି କରାଯାଏ ସେଟା?
ଆଜ୍ଞା, ତର୍ପେନ ହେଉଛି ଆମର ଖଡ଼ିଆ ଆଦିବାସୀ ସମାଜର ଗୋଟେ ପରମ୍ପରା। ସେଥିର୍ଲାଗି ଆମେ ଇ ତର୍ପେନକେ ଆମେ ଆମର ଇ ନୂଆଖାଇ ସବୁନୁ ବଡ଼ ପର୍ବରେ ଏଟାକେ ବ୍ୟବହାର କରସୁଁ। ଆଉ ସେଇଦିନ ଆମେ ଆମର ପୂର୍ବପୁରୁଷମାନକେ ଆମେ ମନେ ପକେଇକି ଏ ଭୋଗଟା ଚଢ଼ାସୁଁ। ଆଉ ସମସ୍ତେ ସେଦିନ ମିଳିମିଶିକି ଆମେ ଆଖଡ଼ା ସାଲରେ ସମସ୍ତେ ମିଳିମିଶିକି ଆମେ ଖାଇସୁଁ ପିଇସୁଁ, ଯାହା ବି ବନେଇଥିସୁଁ। ଆଉ ସେଦିନେ ଆମର କଲଚରାଲ ଅନୁସାରେ ବାଜା ଆନିକିରି ସମସ୍ତେ ମିଳିମିଶିକି ନାଚ ଗାନ କରସୁଁ।
ଯାହାକି ଆଦିବାସୀଙ୍କ ପରମ୍ପରା ରହିଛି ତର୍ପେନ ପରମ୍ପରା, ଯାହାକି ସେମାନେ ହାଣ୍ଡିଆକୁ ଲାଗି କରିଥାନ୍ତି ତାଙ୍କ ପିତୃପୁରୁଷ ପାଖରେ ଏବଂ ନବାନ୍ନ ଯେଉଁ ନୂଆ ଧାନକୁ ମଧ୍ୟ ସେମାନେ ଅର୍ପଣ କରିଥାନ୍ତି। ତାପରେ ଏହିଭଳି ଭାବରେ ସେମାନେ ତାଙ୍କର ନୂଆଖାଇକୁ ପାଳନ କରିଥାନ୍ତି ଏବଂ ମସଗୁଲ ହେଇଯାଇଥାନ୍ତି ପାରମ୍ପରିକ ନୃତ୍ୟ ଗୀତରେ। ସୁନ୍ଦରଗଡ଼ ଲେଫ୍ରିପଡ଼ାରୁ ଦେବାଶିଷ କବି, କନକ ନ୍ୟୁଜ୍।